କେନ୍ଦ୍ର ରାଜ୍ୟ ସରକାର ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯୋଜନା ଗୋଷ୍ଠୀ ସଫଳ ରୂପାୟନ ହେଉଛି କି ନାହିଁ, ତାହା ସମୀକ୍ଷା କରୁନାହାନ୍ତି। ଯୋଜନାଗୁଡ଼ିକ କାଗଜପତ୍ରରେ ସୀମିତ ରହିଛି। ବିଦ୍ୟୁତ୍ ସେବା କ୍ଷେତ୍ରରେ ଜନସାଧାରଣମାନେ ସେବାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ୍ ବିଲ୍ ଦେଉଛି, କିନ୍ତୁ ବିଦ୍ୟୁତ୍ ଲାଇନ୍ ସମୟ ବିଚ୍ଛିନ୍ନ ହୋଇଛି। ଅଧିକାଂଶ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ଜେନେରେଟର ବ୍ୟବସ୍ଥା କରିଛନ୍ତି। ହେଲେ ଏହାର ସୁଫଳ ରୋଗୀ କିମ୍ବା ଅଭିଭାବକଙ୍କୁ ମିଳୁନାହିଁ। ଏହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁରରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଘଟଣାରୁ ପ୍ରକାଶ ଯେ ଶନିବାର ହାଉସିଂ ବୋର୍ଡ ଅଞ୍ଚଳର ପ୍ରଭାକର ମହାନ୍ତି ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ରୋଗୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଡାକ୍ତର ତାଙ୍କୁ ଆଡମିସନ କରିବା ସହ ଜରୁରୀ ଇଞ୍ଜେକ୍ସନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମୟରେ ଲାଇନ୍ କଟିଯାଇଥିଲା, ଯାହାଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ସମ୍ପୂର୍ଣ୍ଣ ଅନ୍ଧାରୁଆ ଥିଲା। ସେଠାରେ ଡ୍ୟୁଟିରେ ଥିବା ନର୍ସ ବହୁ ସମୟ ଅପେକ୍ଷା ପରେ ବାଧ୍ୟ ହୋଇ ମୋବାଇଲ ଲାଇଟ୍ ଜଳାଇ ଇଞ୍ଜେକ୍ସନ ଦେଇଥିଲେ, ଯାହାକୁ ନେଇ ରୋଗୀଙ୍କ ସ୍ୱାମୀ ପ୍ରଭାକର କ୍ଷୋଭ ପ୍ରକାଶ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟକେନ୍ଦ୍ରରେ ଜେନେରେଟର ଥିବାବେଳେ ତାହା କାହିଁକି ଚଲାଯାଉ ନାହିଁ? ପ୍ରତି ମାସରେ ଜେନେରେଟର ତେଲ ବାବଦକୁ ଅର୍ଥ ବିଲ୍ ହେଉଥିବା ବେଳେ ଲାଇନ୍ ଉପରେ ଭରସା କରି ଅନ୍ଧାରରେ ରୋଗୀମାନଙ୍କ ସେବା କରାଯାଉଥିବା ଅଭିଯୋଗ ହୋଇଛି। ଜେନେରେଟର ଚଳାଇବାକୁ କୌଣସି ନିର୍ଦ୍ଦିଷ୍ଟ କର୍ମଚାରୀ ଦାୟିତ୍ୱରେ ନଥିବା ଜଣାପଡ଼ିଥିବା ବେଳେ ଡ୍ୟୁଟିରେ ରହୁଥିବା ସିକ୍ୟୁରିଟି ଗାର୍ଡମାନେ କେତେବେଳେ କେମିତି ଡାକ୍ତରଙ୍କ ନିର୍ଦ୍ଦେଶ ହେଲେ ଚଲାଯାଏ ବୋଲି ଜଣେ କର୍ମଚାରୀ ନିଜ ନାମ ଗୋପନ ରଖି କହିଛନ୍ତି। ଏହି ଦୁଇଟି ମୌଳିକ ସୁବିଧାରେ ଲୋକମାନେ ବଞ୍ଚିତ। ସରକାର ଜାଣି ମଧ୍ୟ ନୀରବ। ଲୋକ କାହା ଆଗରେ ଗୁହାରି କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟିରେ ରହିଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।